ହାଏ ଗାଇସ୍, ମୁଁ ବିକାଶ ପୁଣି ଥରେ ଆପଣଙ୍କୁ ସିରିଜ୍ ଏଜୁକେସନରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର ପେଜ୍ ନମ୍ବର 7 ଆଉ 8। ଆଜି ଦୁଇ ପେଜ୍ ପଢ଼ିବା। ପରୀକ୍ଷା କାରଣ ପାଖେଇ ଆସୁଛି, ଯେତେ ଜଲ୍ଦି ପଢ଼ିକି ସାରିବା। ତାପରେ ପୁଣି ତା ଭିତରୁ ତମେ ସବୁ ସିଲେକ୍ଟ ଇଏ କରିକି ପଢ଼ିବ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ କରିକି ପଢ଼ିବ। ଓକେ, ଯେଉଁମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି, ଦେଖିନେବେ। ପିଲାମାନେ, ମୁଁ ଟିକେ ଏଥିପାଇଁ କରିପାରୁନି, ମୋ ଦେହଟା ଟିକେ ଭଲ ରହୁନି। ଭିଡ଼ିଓ କାଲି ପକେଇ ନଥିଲି, ଦେହଟା ଟିକେ ଭଲ ରହୁନି। ତେଣୁ ମୁଁ ଡେଲି ପକେଇବି। ବର୍ତ୍ତମାନ 2 ପେଜ୍, 3 ପେଜ୍, 4 ପେଜ୍ ଗୁଡ଼ା ପଢ଼େଇବି। ଓକେ, ଚାଲନ୍ତୁ ଆଜି ଏବେ ପଢ଼ିବା ଯକ୍ଷ ପ୍ରଶ୍ନ, ପେଜ୍ ନମ୍ବର 7। ଏହିପରି ସବୁ ଚିନ୍ତା କରି ଯୁଧିଷ୍ଠିର ଯେତେବେଳେ ଜଳାଶୟ ଭିତରକୁ ଯିବା ପାଇଁ ଉଦ୍ୟମ ହେଲେ, ସେତେବେଳେ ଆକାଶବାଣୀ ଶୁଣାଗଲା। କୁହାଗଲା, ମୁଁ ପକ୍ଷୀ ଅଟେ। ମୁଁ ହିଁ ତୁମର ଭାଇମାନଙ୍କୁ ମାରିଦେଇଛି। ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ନ ଦେବ, ତେବେ ତୁମେ ବି ଏମାନଙ୍କ ସହ ଶୋଇପଡ଼ିବ। ହେ ପୁଅ! ଦୁଃସାହସ କର ନାହିଁ। ପ୍ରଥମରୁ ହିଁ ମୋର ଏହିପରି ନିୟମ ରହିଛି। ତୁମେ ମୋର ପ୍ରଶ୍ନର ଉତ୍ତର ଦେଇଦିଅ। ତା'ପରେ ଜଳ ପିଅ ଓ ଜଳ ବି ନେଇ ଯାଇପାରିବ। ଯୁଧିଷ୍ଠିର କହିଲେ, ଏ କାମ ତ କୌଣସି ପକ୍ଷୀର ହୋଇପାରିବ ନାହିଁ। ଏଣୁ ମୁଁ ଆପଣଙ୍କୁ ପଚାରୁଛି, ରୁଦ୍ର, ବସୁ କିମ୍ବା ମରୁତ ପ୍ରଭୃତି ପ୍ରଧାନ ଦେବତାଙ୍କ ମଧ୍ୟରୁ ଆପଣ କିଏ? ଯକ୍ଷ କହିଲା, ମୁଁ କୌଣସି ଜଳଚର ପକ୍ଷୀ ନୁହେଁ। ମୁଁ ତ ଜଣେ ଯକ୍ଷ। ତୁମର ଏହି ମହାନ ତେଜସ୍ୱୀ ଭାଇମାନଙ୍କୁ ମୁଁ ହିଁ ମାରିଦେଇଛି। ଯକ୍ଷର ଏହି ଅମଙ୍ଗଳକର ଓ କଠୋର କଥା ଶୁଣି ରାଜା ଯୁଧିଷ୍ଠିର ତା ପାଖକୁ ଯାଇ ଠିଆ ହେଲେ। ସେ ଦେଖିଲେ ଯେ ଗୋଟିଏ ବିକଟ ନେତ୍ରଯୁକ୍ତ ବିଶାଳକାୟ ଯକ୍ଷ ଗଛ ଉପରେ ବସିଛି। ସେହି ପକ୍ଷୀଟି ଅତି ଦୁର୍ଦ୍ଧର୍ଷ, ତାଳଗଛ ପରି ଲମ୍ବା, ଅଗ୍ନି ପରି ତେଜସ୍ୱିନୀ ଓ ପର୍ବତ ପରି ବିଶାଳ ଥିଲା। ସେହି ଗୁରୁ ଗମ୍ଭୀର ସ୍ୱରରେ ଯୁଧିଷ୍ଠିରଙ୍କୁ କହୁଥିଲା। ତା'ପରେ ସେହି ଯକ୍ଷ ଯୁଧିଷ୍ଠିରଙ୍କୁ କହିଲା, ହେ ରାଜନ୍! ତୁମର ଏହି ଭାଇମାନଙ୍କୁ ମୁଁ ବାରମ୍ବାର ମନା କରିଛି। ତଥାପି ଏମାନେ ମୂର୍ଖତା ବଶତଃ ପାଣି ନେବା ପାଇଁ ଇଚ୍ଛା କଲେ। ଫଳରେ ମୁଁ ଏମାନଙ୍କୁ ମାରିଦେଲି। ଯଦି ତୁମେ ନିଜ ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ଏଠାରୁ ପାଣି ପିଇବା ଅନୁଚିତ। ଏହି ଜାଗାଟା ପ୍ରଥମରୁ ହିଁ ମୋର। ମୁଁ ଏକ ନିୟମ କରିଛି, ପ୍ରଥମେ ଯିଏ ମୋର ପ୍ରଶ୍ନର ଉତ୍ତର ଦେଇପାରିବ, ସେ ହିଁ ପାଣି ପିଇପାରିବ ଓ ପାଣି ନେଇପାରିବ। ଯୁଧିଷ୍ଠିର କହିଲେ, ମୁଁ ଆପଣଙ୍କ ଜିନିଷକୁ ନେଇଯିବାକୁ ଚାହୁଁନାହିଁ। ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ। କୌଣସି ବ୍ୟକ୍ତି ନିଜର ପ୍ରଶଂସା କରୁ, ଏହା ସତ୍ପୁରୁଷମାନଙ୍କ ପକ୍ଷେ ଗ୍ରହଣୀୟ ହୋଇନଥାଏ। ମୁଁ ନିଜ ବୁଦ୍ଧି ଅନୁସାରେ ଉତ୍ତର ଦେବି। ଯକ୍ଷ ପଚାରିଲା ସୂର୍ଯ୍ୟଙ୍କୁ କିଏ ଉଦୟ କରୁଛନ୍ତି? ତାଙ୍କ ଚାରିପାଖରେ କେଉଁମାନେ ଚାଲନ୍ତି? ତାଙ୍କୁ କିଏ ଅସ୍ତ କରେ ଓ ସେ କାହାଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି? ଏଇଠି ପେଜ୍ ନମ୍ବର 7 ସରିଛି। ତାପରେ ପେଜ୍ ନମ୍ବର 8 ପଢ଼ିବା। ଯୁଧିଷ୍ଠିର ତାପରେ କହୁଛନ୍ତି କି ବ୍ରହ୍ମା ସୂର୍ଯ୍ୟଙ୍କୁ ଉଦୟ କରନ୍ତି। ଦେବତାମାନେ ତାଙ୍କ ଚାରିପାଖରେ ରହିଥାନ୍ତି। ଧର୍ମ ତାଙ୍କୁ ସୂର୍ଯ୍ୟଙ୍କୁ ଅସ୍ତ କରିଥାନ୍ତେ ଓ ସେ ସତ୍ୟରେ ହିଁ ପ୍ରତିଷ୍ଠିତ ହୋଇଥାନ୍ତା। ଯକ୍ଷ ପଚାରିଲା, ମନୁଷ୍ୟ ଶ୍ରୋତ୍ରିୟ କିପରି ହୋଇଥାଏ? ମହତ୍ ପଦକୁ କିଏ ଲାଭ କରିପାରିଥାଏ? କାହାଦ୍ୱାରା ସେ ଦ୍ୟୁତିମାନ ହୋଇପାରିଥାଏ ଓ କାହାଠାରୁ ସେ ଅଧିକ ବୁଦ୍ଧିମାନ ହୋଇଥାଏ? ଯୁଧିଷ୍ଠିର କହୁଛନ୍ତି, ଶ୍ରୁତି ଦ୍ୱାରା ମନୁଷ୍ୟ ଶ୍ରୋତ୍ରିୟ ହୋଇଥାଏ, ତପ ଦ୍ୱାରା ମହତ୍ ପଦ ପ୍ରାପ୍ତ ହୋଇଥାଏ, ଧୃତି ଦ୍ୱାରା ଦ୍ୟୁତିମାନ ହୋଇଥାଏ ଓ ବୁଦ୍ଧି ପୁରୁଷମାନଙ୍କ ସେବା କରିବା ଦ୍ୱାରା ମନୁଷ୍ୟ ବୁଦ୍ଧିମାନ ହୋଇଥାଏ। ଯକ୍ଷ ତାପରେ ପଚାରୁଛି।
ପଚାରିଲା, ବ୍ରାହ୍ମଣମାନଙ୍କ ମଧ୍ୟରେ ଦେବତ୍ୱ କ'ଣ? ସେମାନଙ୍କଠାରେ ସତ୍ପୁରୁଷଙ୍କ ଧର୍ମ କ'ଣ ଅଟେ? ମନୁଷ୍ୟତା କ'ଣ ଓ ଅସତ୍ପୁରୁଷଙ୍କ ଆଚରଣ କ'ଣ? ଯୁଧିଷ୍ଠିର କହୁଛନ୍ତି, ଦେବର ନା ବେଦର ସ୍ୱାଧ୍ୟାୟ ହିଁ ଦେବତ୍ୱ ଅଟେ। ତପ ସତ୍ପୁରୁଷଙ୍କ ଧର୍ମ ଅଟେ। ମରିବା ମନୁଷ୍ୟର ଧର୍ମ ଅଟେ ଓ ନିନ୍ଦା କରିବା ଅସତ୍ପୁରୁଷଙ୍କ ଆଚରଣ ଅଟେ। ଯକ୍ଷ ପଚାରିଲା, କ୍ଷତ୍ରିୟମାନଙ୍କ ମଧ୍ୟରେ ଦେବତ୍ୱ କ'ଣ ଅଟେ? ସେମାନଙ୍କ ମଧ୍ୟରେ ସତ୍ପୁରୁଷ ଧର୍ମ କ'ଣ ଅଟେ? ମନୁଷ୍ୟତା କ'ଣ ଅଟେ ଓ ସେମାନଙ୍କ ମଧ୍ୟରେ ଅସତ୍ ପୁରୁଷଙ୍କ ଆଚରଣ କିପରି ହୋଇଥାଏ? ଯୁଧିଷ୍ଠିର କହିଲେ, ବାଣବିଦ୍ୟା କ୍ଷତ୍ରିୟମାନଙ୍କ ନେତୃତ୍ୱ ଅଟେ। ଯଜ୍ଞ ସେମାନଙ୍କ ମଧ୍ୟରେ ସତ୍ପୁରୁଷ ଧର୍ମ ଅଟେ। ଭୟ ସେମାନଙ୍କ ମାନବୀୟ ଧର୍ମ ଅଟେ। ତିନି ଉଭୟ ରକ୍ଷା ନ କରିବା ଅସତ୍ପୁରୁଷଙ୍କ ଆଚରଣ ଅଟେ। ଯକ୍ଷ ପଚାରିଲା, କେଉଁ ବସ୍ତୁଟି ଯଜ୍ଞ ସମ ହୋଇଥାଏ? କ'ଣ ଯଜ୍ଞ ଯଜୁ ଅଟେ? କେଉଁ ବସ୍ତୁଟି ଯଜ୍ଞର ବରଣ କରିଥାଏ ଓ କେଉଁ ଯଜ୍ଞର ଅତିକ୍ରମଣ କରିବା ଅନୁଚିତ? ଯୁଧିଷ୍ଠିର କହୁଛନ୍ତି, ପ୍ରାଣ ହିଁ ଯଜ୍ଞ ସମ ଅଟେ। ମନ ହିଁ ଯଜ୍ଞ ଯଜୁର୍ ଅଟେ। ଏକମାତ୍ର ଋକ୍ ହିଁ ଯଜ୍ଞର ବାରଣ କରିଥାଏ ଓ ଏକମାତ୍ର ଋକ୍ ଯଜ୍ଞର ଅତିକ୍ରମଣ କରିବା ଅନୁଚିତ। ଏଇଠି ପେଜ୍ ନମ୍ବର 8 ସରିଯାଇଛି। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର କ'ଣ ଭୁଲ ହେଉଛି ତାହେଲେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟ ଦେଖିଦେବେ। ଆଗେ ପ୍ରଥମେ ଆସିବେ ନାହିଁ, ଗୋଟିଏ ସବସ୍କ୍ରାଇବ୍ଟେ କରିଦେବେ। ଧନ୍ୟବାଦ, ରହୁଛି।